ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି +2 ମେଧା ତାଲିକା ପ୍ରକାଶ। ନାମ ଲେଖିବାକୁ 3.86 ଲକ୍ଷ ଯୋଗ୍ୟ, କଳାରେ ସର୍ବାଧିକ 2,47,000 ଚୟନ। ଆଜିଠୁ 21 ତାରିଖ ଯାଏଁ ନାମଲେଖା, 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ପ୍ରକାଶ ପାଇଲାନି ଗତବର୍ଷ ଯୁକ୍ତ 2 ରିଚେକିଂ ଫଳ, 5000 ପିଲାଙ୍କ ଭାଗ୍ୟ ଝୁଲୁଛି। ପିଲାଙ୍କ ଭାଗ୍ୟ ସହ ଖେଳୁଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ 2020ରେ ପରୀକ୍ଷା ଦେଇଥିବା ଯୁକ୍ତ 2 ପିଲାଙ୍କ ରିଚେକିଂ ଫଳ ବାହାରି ପାରୁନି। ଫଳରେ ବର୍ଷେ ହେବ ଝୁଲି ରହିଛି 5000 ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଗତବର୍ଷ କରୋନା ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବନ୍ଦ ହୋଇଥିଲା। ଫଳରେ ପିଲାମାନେ କେତେକ ବିଷୟ ପରୀକ୍ଷା ଦେଇନଥିଲେ। ବିକଳ୍ପ ଆଧାରରେ ସେମାନଙ୍କ ମୂଲ୍ୟାୟନ କରାଯାଇଥିଲା। ଫଳ ପ୍ରକାଶ ପରେ ଅନେକ ଛାତ୍ରଛାତ୍ରୀ ରିଚେକିଂ ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ବିଜ୍ଞାନ ଓ ବାଣିଜ୍ୟର କିଛି ପିଲାଙ୍କ ରିଚେକିଂ ଫଳ ପ୍ରକାଶ ପାଇଥିଲା। କିନ୍ତୁ ପାଖାପାଖି 5000 କଳା ଏବଂ ବାଣିଜ୍ୟ ପିଲାଙ୍କ ଫଳ ଏପର୍ଯ୍ୟନ୍ତ ବାହାରି ନାହିଁ। ଫଳରେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ସେହି ପୁରୁଣା ନମ୍ବର ନେଇ ଯୁକ୍ତ 3 ପଢ଼ିଲେ। ଆଉ କିଛି ନିଜ ମନପସନ୍ଦ କଲେଜରେ ପଢ଼ିବାରୁ ବଞ୍ଚିତ ହେଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକ କହିଛନ୍ତି, ରିଚେକିଂ ଫଳ ପ୍ରକାଶ କରିବାକୁ ବୋର୍ଡକୁ ଆଉ କେତେ ସମୟ ଦରକାର? ବୋର୍ଡର ଖାମଖିଆଲ ନୀତି ପାଇଁ ଆମ ପିଲାଙ୍କ ଫଳ ବାହାରିଲା ନାହିଁ। ସେମାନେ ପ୍ରଥମ ମାର୍କ ହିସାବରେ ହିଁ ଆଗକୁ ପଢ଼ୁଛନ୍ତି। ବିଭାଗକୁ ଅନୁରୋଧ, ଖୁବ୍ ଶୀଘ୍ର ଫଳ ପ୍ରକାଶ କରାଯାଉ। ଯୁକ୍ତ 3 ନାମଲେଖା ସାର୍ଟିଫିକେଟ୍ ଦାଖଲରେ କୋହଳ। ଆଜିଠାରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମେତ ସିବିଏସ୍ଇ ଏବଂ ଆଇସିଏସ୍ଇ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମିଳିନି। ତାହାକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନାମଲେଖାରେ କିଛିଟା କୋହଳ କରାଯାଇଛି। ଛାତ୍ରଛାତ୍ରୀ ଅରିଜିନାଲ ସାର୍ଟିଫିକେଟ୍ ଦେଇ ନ ପାରିଲେ ମଧ୍ୟ ନାମ ଲେଖାଇ ପାରିବେ। ଏଥିପାଇଁ ସବୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ନେଟ୍ରୁ ମିଳିଥିବା ପ୍ରମାଣପତ୍ରରେ ନିଜେ ସ୍ୱାକ୍ଷର ତଥା ସେଲ୍ଫ ଆଟେଷ୍ଟେଡ୍ କରି ଦାଖଲ କରିପାରିବେ। ସେହିପରି ସିବିଏସ୍ଇ ଏବଂ ଆଇସିଏସ୍ଇ ସମେତ ଅନ୍ୟ ପରିଷଦରୁ ଦ୍ୱାଦଶରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ନେଟ୍ରୁ ମାର୍କସିଟ୍ ଡାଉନଲୋଡ୍ କରି ପଢ଼ୁଥିବା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଠାରୁ ସ୍ୱାକ୍ଷର କରି ନାମଲେଖା ସମୟରେ ଦାଖଲ କରିପାରିବେ। ନାମଲେଖାରୁ ଯେପରି କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ହେବେ, ସେଥିପ୍ରତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଏକ ଅଣ୍ଡରଟେକିଂ ଲିଖିତ ଭାବେ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ 15 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ 7 ଦିନ ମଧ୍ୟରେ ମାର୍କସିଟ୍ ଦାଖଲ କରିବାକୁ କୁହାଯାଇଛି। ଗଣଶିକ୍ଷା ବିଭାଗର ଖାମଖିଆଲି, ପିଲାମାନେ ଭୁଲିଗଲେଣି ଭୂଗୋଳ, ପାଠପଢ଼ା ସରିବାକୁ ବସିଲାଣି, ଆଜି ଯାଏଁ ପିଲା ପାଇଲେନି ବହି। 5ଟି ମୋ ସ୍କୁଲ ଯୋଜନାରେ 11 ସ୍କୁଲ ସାମିଲ। ସ୍ୱର ରାଜ୍ୟ ସରକାରଙ୍କ 5ଟି ମୋ ସ୍କୁଲ ଯୋଜନାରେ 11ଟି ସ୍କୁଲକୁ ସାମିଲ କରାଯାଇଥିବା ବେଳେ ବିଦ୍ୟାଳୟଗୁଡ଼ିକୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏହି ତାଲିକାରେ ମାଣିପୁର ମଧୁବନ ବିଦ୍ୟାମନ୍ଦିର, ବାଗୁଡ଼ି nodal high school, Kesharipur SN high school, Mangalpur Janardan ଉଚ୍ଚ ବିଦ୍ୟାପୀଠ, ଦହିସଡ଼ା ସରକାରୀ ହାଇସ୍କୁଲ, ସବିରା ସରକାରୀ high school, UN high school, Sirapur Kedarpur panchayat high school, ପାଖର ଶ୍ୟାମସୁନ୍ଦର ସରକାରୀ high school, Tentei BC high school, Antarpur UN ହାଇସ୍କୁଲକୁ ସାମିଲ କରାଯାଇଛି। ପୂର୍ବରୁ ସତ୍ୟାନନ୍ଦ ହାଇସ୍କୁଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାରେ କୋଟିଏ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 45 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବେ। ସେହିପରି 15ରୁ 20 ଲକ୍ଷ ଟଙ୍କା ସ୍କୁଲର ପୁରାତନ ଛାତ୍ର ସଂସଦ ଭରଣା କଲେ ଏହାର ଦୁଇଗୁଣା ଟଙ୍କା ସରକାର ପ୍ରଦାନ କରିବେ। ସରପଞ୍ଚ 5 ଲକ୍ଷ ଏବଂ ବିଧାୟକ 5 ଲକ୍ଷ ଟଙ୍କା ପ୍ରଦାନ କରିବାର ନିୟମ ରହିଛି। ଏହି ଯୋଜନାରେ ସ୍ମାର୍ଟ ସ୍କୁଲର smart classroom, e library, smart blackboard, science laboratory ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବ। ସେହିପରି ପୌରପାଳିକାରେ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ, ହେମପ୍ରଭା ହାଇସ୍କୁଲ, ମଉଡ଼ମଣି ହାଇସ୍କୁଲ ଏବଂ ପଞ୍ଚାନନ ହାଇସ୍କୁଲ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଥିବା ସୂଚନା ମିଳିଛି। ଇଞ୍ଜିନିୟରିଂ ପିଲା ପଢ଼ିବେ ରାମାୟଣ ଏବଂ ମହାଭାରତ। ଇଞ୍ଜିନିୟରିଂ ଭଳି ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ରାମାୟଣ, ମହାଭାରତ ବିଷୟରେ ପାଠ ପଢ଼ିବେ। ମଧ୍ୟପ୍ରଦେଶ ସରକାର ଇଞ୍ଜିନିୟରିଂ ପାଠ୍ୟ ଖସଡ଼ାରେ ଏପରି ବିଷୟବସ୍ତୁକୁ ସାମିଲ କରିଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଏକ ଘୋଷଣାନାମାରେ ରାମାୟଣ, ମହାଭାରତ ଏବଂ ରାମଚରିତ ମାନସକୁ ଇଞ୍ଜିନିୟରିଂ ପିଲାମାନେ ପଢ଼ିବେ ବୋଲି କୁହାଯାଇଛି। ଶିକ୍ଷାମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ଇଞ୍ଜିନିୟରିଂ ସିଲାବସରେ ଏପରି ବିଷୟବସ୍ତୁକୁ ସାମିଲ କରାଯିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଭଗବାନ ରାମଙ୍କ ଚରିତ୍ର ଏବଂ କାର୍ଯ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଇଞ୍ଜିନିୟରିଂ କୋର୍ସରେ ସବୁକିଛି ଜାଣିପାରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ତାମିଲନାଡୁ ବିଧାନସଭାରେ ପାରିତ ହେଲା ବିଲ୍, ନିଟ୍ରେ ସାମିଲ ହେବନି, ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ ଦ୍ୱାଦଶ ଶ୍ରେଣୀ ମାର୍କ ଆଧାରରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ତାମିଲନାଡୁ ସରକାର ସୋମବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ଆଧାରରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖାକୁ ବନ୍ଦ କରିବା ପାଇଁ ବିଧାନସଭାରେ ନୂଆ under graduate medical degree course bill ପାରିତ ହୋଇଯାଇଛି। ଏହି ବିଲ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଦ୍ୱାଦଶ ଶ୍ରେଣୀ ମାର୍କକୁ ଦେଖି ସମସ୍ତ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଯିବ।
ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ପାଇବା ପରେ ବିଲ୍ଟି ଆଇନରେ ପରିଣତ ହେବ। ଏହି ଆଇନକୁ ଆସନ୍ତା ବର୍ଷଠାରୁ ଲାଗୁ କରାଯିବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଟଙ୍କା ପାଇବାରୁ ବଞ୍ଚିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ସ୍କୁଲ ଆଗରେ ଧାରଣା। ଖଇରା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ସ୍କୁଲ ଆଗରେ ଧାରଣାରେ ବସିଲେ ଅଭିଭାବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ଜଳଦା ପଞ୍ଚାୟତ ସମ୍ପେଇ ଗାଁର ଗୋପୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଗୋପୀନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଏବଂ ଟଙ୍କା ବହୁ ମାସ ଧରି ଦିଆଯାଇ ନଥିବାରୁ ଏହାର ପ୍ରତିବାଦରେ ଶତାଧିକ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଆଜି ଅଟକ ରଖିଥିଲେ। କରୋନା ପରଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି। ତେଣୁ ସରକାର ମଧ୍ୟାହ୍ନ ଭୋଜନ ପାଇଁ ସେମାନଙ୍କୁ ଚାଉଳ ଓ ଟଙ୍କା ଯୋଗାଇ ଦେଉଛନ୍ତି। ତେବେ ଏହି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଚାଉଳ ଓ ଟଙ୍କା ଦେଉନାହାନ୍ତି। ଏଥିପାଇଁ ଆଜି ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସମସ୍ତ ମାସର ଚାଉଳ ଏବଂ ଟଙ୍କା ଦେବା ପାଇଁ ଦାବି କରି ସ୍କୁଲ ଆଗରେ ଧାରଣା ଦେବା ସହିତ 6 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇ ଦେଇଥିଲେ। ସର୍ଭେରୁ ଜଣାପଡ଼ିଛି ଯେ 63% ଲୋକ ପିଲାମାନଙ୍କୁ ଟୀକା ଦେବା ସପକ୍ଷରେ ରହିଛନ୍ତି। ସର୍ଭେ ଅନୁଯାୟୀ 70.44% ଲୋକ ସେମାନଙ୍କ ପିଲାଙ୍କୁ ଟୀକା ଦେବାକୁ ପ୍ରସ୍ତୁତ ବୋଲି ମତ ଦେଇଥିବା ବେଳେ 29.55% ଲୋକ ଏ ବାବଦରେ ଅନିଚ୍ଛା ପ୍ରକାଶ କରିଥିଲେ। 72.58% ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ 467 ଉତ୍ତରଦାତାଙ୍କ ମଧ୍ୟରେ ଥିଲେ, ସେମାନେ ପିଲାଙ୍କୁ ଟୀକା ଦେବାକୁ ଆଗ୍ରହୀ ବୋଲି କହିଥିଲେ। ଯଦିଚ 27.41% ଲୋକ ନକାରାତ୍ମକ ଉତ୍ତର ଦେଇଥିଲେ। କମ୍ୟୁନିଟି ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ଯୁଗଳ କିଶୋର କହିଛନ୍ତି, 63.1% ବା ଅଧିକାଂଶ ଲୋକ ପିଲାଙ୍କୁ ଟୀକା ଦେବା ସପକ୍ଷରେ ମତ ଦେଇଛନ୍ତି। ତେଣୁ ପିଲାଙ୍କ ପାଇଁ ଟୀକା ଉପଲବ୍ଧ ହେବା ପରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ସହଜ ହେବ। ବଡ଼ ଖବର, ଶେରଗଡ଼ରେ ଶିକ୍ଷା ସମୀକ୍ଷା ଆରମ୍ଭ। ଶେରଗଡ଼ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ପକ୍ଷରୁ ଗୁରୁବାରଠାରୁ ଶିକ୍ଷା ସମୀକ୍ଷା ଆରମ୍ଭ କରାଯାଇଛି। ଏଥିରେ ବ୍ଲକ ଏଜୁକେସନ ଅଫିସର ଭାସ୍କର ଲେଙ୍କା ସଂଯୋଜନା କରିଥିଲେ। ଏବିଓ ସୌରୀଶଙ୍କର ବେହେରା, ଏବିଓ ସୌରନ୍ଦ୍ରୀ ଦଳେଇ ଓ ବଂଶୀଧର ସେଠୀ, ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସ, ସିଆର୍ସିସି ଶ୍ରୀକାନ୍ତ ସାହୁ, ସୁଦର୍ଶନ ବେହେରା, ବିଷ୍ଣୁଚରଣ ମିଶ୍ର, ହିସାବ ରକ୍ଷକ ସୀମାଞ୍ଚଳ ଦୋରାଙ୍କ 8 ଜଣିଆ ପ୍ରତିନିଧି ଦଳ ଗଠନ କରାଯାଇଛି। ଏହି ପ୍ରତିନିଧି ଦଳ ଶୋଭାଚନ୍ଦ୍ରପୁର, ଭୁସୁଣ୍ଡା, ସାଗରପଲ୍ଲୀ, ଚିକିଲି, ତାକରଡ଼ା, ଗୋବିନ୍ଦପୁର, ଧବଳପୁର, ଛତ୍ରଢେପାରେ ଥିବା ସରକାରୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ବିଦ୍ୟାଳୟର କାର୍ଯ୍ୟ ତଦାରଖ କରାଯାଇଥିଲା। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଦିବ୍ୟାଙ୍ଗ ବାପା ମାଆଙ୍କ ସେବା କଲେ ମିଳିବ ଆୟକର ଟ୍ୟାକ୍ସ ଉପରେ ଛାଡ଼। ତ ଚାଲନ୍ତୁ ଜାଣିବା କ'ଣ ରହିଛି ନିୟମଟି। ଦିବ୍ୟାଙ୍ଗ ବାପା ମାଆଙ୍କ ସେବା କରୁଥିଲେ ଇନକମ୍ ଟ୍ୟାକ୍ସରେ ରିହାତି ମିଳିପାରିବ। ଦିବ୍ୟାଙ୍ଗ ବାପା ମାଆଙ୍କ ବାବଦକୁ ଖର୍ଚ୍ଚ ହେଉଥିବା ଟଙ୍କା ଆପଣମାନେ ଇନକମ୍ ଟ୍ୟାକ୍ସରୁ କ୍ଲେମ୍ କରିପାରିବେ। ଏଥିପାଇଁ ଖାସ୍ ନିୟମ ରହିଛି। ତେବେ ଏହି ନିୟମ ଇନକମ୍ ଟ୍ୟାକ୍ସ ଧାରା 80ରେ ଜଡ଼ିତ ରହିଛି। ଏହି ନିୟମ ଖାସ୍ କରି ଦିବ୍ୟାଙ୍ଗ ମାନଙ୍କ ନିମନ୍ତେ ତିଆରି କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ବାପା ମା 40% ଦିବ୍ୟାଙ୍ଗ, ତେବେ ସେହି ବ୍ୟକ୍ତିଙ୍କୁ ଧାରା 80 ଉ ଅନୁସାରେ ଇନକମ୍ ଟ୍ୟାକ୍ସରୁ ରିହାତି ମିଳିପାରିବ। ଏହି ଧାରା ଅନୁସାରେ ଯଦି 40% ଦିବ୍ୟାଙ୍ଗ ବାପା ମାଆଙ୍କ ବାବଦକୁ 75,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ଏଥିରେ ଆପଣଙ୍କୁ ଲାଭ ମିଳିବ। ଏହି ଟଙ୍କାକୁ ଇନକମ୍ ଟ୍ୟାକ୍ସରୁ କ୍ଲେମ୍ କରିପାରିବେ। ଅନ୍ୟପଟେ ଯଦି ଘରେ ଦୁଇ ଜଣ ପୁଅ ଅଛନ୍ତି ଓ ସେମାନେ ବାପା ମାଆଙ୍କ ପିଛା ଖର୍ଚ୍ଚ କରୁଛନ୍ତି, ତେବେ ଦେଖାଯିବ ଯେ କିଏ କେତେ ଟଙ୍କା ଖର୍ଚ୍ଚ କରୁଛି। ଆଉ ଏହି କେସ୍ରେ ଦୁଇ ଜଣ ଯାକ ଭାଇ 75 75 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଛନ୍ତି, ତେବେ ଦୁଇ ଜଣ ଯାକ ଟ୍ୟାକ୍ସ କ୍ଲେମ୍ କରିପାରିବେ। ଏହି ଧାରା ଅନୁସାରେ ବାପା ମା, ପତ୍ନୀ, ସନ୍ତାନ, ଭାଇ କିମ୍ବା ଭଉଣୀ ଦିବ୍ୟାଙ୍ଗ ହୋଇଥିବେ, ତେବେ ତାଙ୍କ ଚିକିତ୍ସା ପିଛା ଖର୍ଚ୍ଚ କଲେ ଏହି ସେକ୍ସନ ଅନୁସାରେ ଟ୍ୟାକ୍ସ ଛାଡ଼ ଦିଆଯିବ। ହିନ୍ଦୁ ପରିବାର ମାମଲାରେ ଯଦି କିଏ ବି ଦିବ୍ୟାଙ୍ଗ ସଦସ୍ୟ ହୋଇଥାନ୍ତି, ତେବେ ତାଙ୍କୁ ଏହି ସୁବିଧା ମିଳିପାରିବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖାସ୍ ବ୍ୟାଙ୍କ ଆକାଉଣ୍ଟ, ମିଳିବ 1 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇଦା। ନୂଆଦିଲ୍ଲୀ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଅଫ୍ ଇଣ୍ଡିଆ ସରକାରୀ କର୍ମଚାରୀଙ୍କ ପାଇଁ ଖାସ୍ କରି ଏକ ସ୍କିମ୍ ଲଞ୍ଚ କରିଛି। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖାସ୍ ସାଲାରୀ ପ୍ଲସ୍ ଆକାଉଣ୍ଟ ସ୍କିମ୍ ଆଣିଛି। ତଦନୁସାରେ କର୍ମଚାରୀଙ୍କୁ ଫ୍ରିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ସ ମିଳିପାରିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଅଫିସିଆଲ ଟ୍ୱିଟ୍ରେ ଏହି ସୂଚନା ଦେଇଛି। ଆସନ୍ତୁ ଜାଣିବା ଏହି ସ୍ପେଶାଲ ଆକାଉଣ୍ଟ ସମ୍ପର୍କରେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ତାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ BOI salary plus account scheme ଅନୁସାରେ ତିନି ପ୍ରକାର ସାଲାରୀ ଆକାଉଣ୍ଟର ସୁବିଧା ରହିଛି। ଏହି ସ୍କିମ୍ ପାରାମିଲିଟାରୀ ଫୋର୍ସ, କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀ, ୟୁନିଭର୍ସିଟି, କଲେଜ ଏବଂ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ତଥା ପ୍ରାଇଭେଟ ସେକ୍ଟରର କର୍ମଚାରୀଙ୍କ ପାଇଁ ରହିଛି। ଏଥିପାଇଁ ସାଲାରୀ ଆକାଉଣ୍ଟକୁ ମେଣ୍ଟେନ୍ କରିବାର ଚିନ୍ତା ରହିବନି। ଏହି ସୁବିଧା କେବଳ ସାଲାରୀ ଆକାଉଣ୍ଟରେ ହିଁ ମିଳିବ। Bank of India salary plus account ସ୍କିମ୍ରେ ଗ୍ରାହକଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଫ୍ରି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସର ସୁବିଧା ମିଳିଥାଏ। ଏହି ସ୍କିମ୍ ଅନୁସାରେ ସାଲାରୀ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ବ୍ୟାଙ୍କ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ ଡେଥ୍ କଭର ଦେଇଥାଏ। ବ୍ୟାଙ୍କ ଟ୍ୱିଟ୍ ଅନୁସାରେ ସାଲାରୀ ଆକାଉଣ୍ଟ ହୋଲ୍ଡରଙ୍କୁ 1 କୋଟି ଟଙ୍କାର ଫ୍ରି ଏୟାର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦିଆଯାଉଛି।
ସାଲାରୀ ଆକାଉଣ୍ଟରେ Bank of India Salary Plus Account scheme ଅନୁସାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳୁଛି। ଓଭରଡ୍ରାଫ୍ଟ ସୁବିଧା ଅନୁସାରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଇସା ବାହାର କରିପାରିବେ। Bank of India salary account ହୋଲ୍ଡରଙ୍କୁ ଫ୍ରିରେ ଗୋଲ୍ଡ ଇଣ୍ଟରନ୍ୟାସନାଲ କ୍ରେଡିଟ୍ କାର୍ଡ ଦେଉଛି। ଏହା ବ୍ୟତୀତ ଗ୍ରାହକଙ୍କୁ ବାର୍ଷିକ 100 ଚେକ୍ ଲିଭ୍ ଫ୍ରି ମିଳିବ। ଏହା ସହିତ ଡିମ୍ୟାଟ୍ ଆକାଉଣ୍ଟରେ AMC charge ଲାଗିବନି। ସବୁଠାରୁ ଖାସ୍ କଥା ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସାଲାରୀ ଆକାଉଣ୍ଟର ଫାଇଦା ପ୍ରାଇଭେଟ୍ ସେକ୍ଟରର କର୍ମଚାରୀ ମଧ୍ୟ ଉଠାଇ ପାରିବେ। 10,000 ଟଙ୍କା ମାସିକ ଆୟ କରୁଥିବା ଏହି ସ୍କିମ୍ ଅନୁସାରେ ସାଲାରୀ ଆକାଉଣ୍ଟ ଖୋଲିପାରିବେ। ଏଥିରେ ମିନିମମ୍ ବାଲାନ୍ସର ଆବଶ୍ୟକତା ନାହିଁ। ସାଲାରୀ ଆକାଉଣ୍ଟ ହୋଲ୍ଡରଙ୍କୁ 5 ଲକ୍ଷ ଟଙ୍କାର group personal accident death insurance cover ମିଳିଥାଏ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ସେପ୍ଟେମ୍ବର 15 ପରଠାରୁ କରୋନାରେ ଅନାଥମାନଙ୍କୁ ଆଶୀର୍ବାଦ ଯୋଜନାରେ ସୁବିଧା ପ୍ରଦାନ କରିବେନି ରାଜ୍ୟ ସରକାର। କରୋନାରେ ଅନାଥମାନଙ୍କୁ ମାସିକ ଆର୍ଥିକ ସହାୟତା ଯୋଜନା ଘୋଷଣା ହେବାର 4 ମାସ ପରେ ନବୀନ ପଟ୍ଟନାୟକ ସରକାର ସୋମବାର ଦିନ ସେପ୍ଟେମ୍ବର 15ରୁ ଓଡ଼ିଶାରେ କରୋନା ମାମଲା ହ୍ରାସ ପାଇଥିବା ଘୋଷଣା କରିଛନ୍ତି। ଇଣ୍ଟିଗ୍ରେଟେଡ୍ ଶିଶୁ ବିକାଶ ଯୋଜନାର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତ ଜିଲ୍ଲା ସଂଗ୍ରହକାରୀଙ୍କୁ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ସେପ୍ଟେମ୍ବର 15 ପରେ କରୋନା କାରଣରୁ ପିତାମାତା ବା ରୋଜଗାରକାରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମୃତ୍ୟୁ ବରଣ କରିବେ, ତେବେ ସରକାର ସେମାନଙ୍କୁ ବିଦ୍ୟମାନ ଶିଶୁ ସୁରକ୍ଷା ଯୋଜନା ପ୍ରଦାନ କରିବେ। ଲେଟରଟି ରହିଛି ଏସ୍ସିଇଆରଟିରୁ। ଲେଟର ନମ୍ବର ରହିଛି 5441, ଡେଟେଡ୍ ରହିଛି 13/9/2021। ଲେଟରଟି କରାଯାଇଛି to the principal of all DIETs, BIETs, ETIs of the state. Subject ରହିଛି conduct of National Achievement Survey 2021। ତ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ କଣ୍ଡକ୍ଟ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଦେଖନ୍ତୁ, ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ସମଗ୍ର ଦେଶରେ 12/11/2021 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଏଥିପାଇଁ ଏସ୍ସିଇଆରଟିର ଡାଇରେକ୍ଟରଙ୍କୁ ଷ୍ଟେଟ୍ ନୋଡାଲ ଅଫିସର ଭାବରେ ନିଯୁକ୍ତ ଦିଆଯାଇଛି ଏବଂ ତା ସହିତ ଏକାଡେମିକ୍ ସେକ୍ସନର ଦାୟିତ୍ୱ ରହିଥିବା ଏଡିଓଙ୍କୁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭାବରେ ନିଯୁକ୍ତ କରାଯାଇଛି। ସମସ୍ତ ଡାଏଟ୍, ବିଆଇଇଟି ଏବଂ ଇଟିଆଇର ଷ୍ଟୁଡେଣ୍ଟ ଟିଚରମାନଙ୍କୁ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ପାଇଁ ଫିଲ୍ଡ ଇନଭେଷ୍ଟିଗେଟର ଭାବରେ ନୋମିନେଟ୍ କରାଯାଇଛି ଏବଂ ଏହିମାନେ ବିଭିନ୍ନ ସ୍କୁଲକୁ ଭିଜିଟ୍ରେ ଯିବେ ଏବଂ ପରୀକ୍ଷାକୁ ପରିଚାଳନା କରିବେ। ତା ସହିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହେଡ଼ମାଷ୍ଟରମାନଙ୍କ ଠାରୁ ପ୍ୟୁପିଲ୍ କୋଶ୍ଚିନାରୀ, ଟିଚର କୋଶ୍ଚିନାରୀ ଏବଂ ସ୍କୁଲ କୋଶ୍ଚିନାରୀ ବାବଦର ବ୍ୟାକଗ୍ରାଉଣ୍ଡ ଇନଫର୍ମେସନକୁ ମଧ୍ୟ କଲେକ୍ଟ କରିବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଏସ୍ସିଇଆରଟିରୁ ଲେଟର ନମ୍ବର ଅଛି 5431, ଡେଟେଡ୍ ଅଛି 13/9/2021। ଲେଟରଟି କରାଯାଇଛି to the Collector cum District Magistrate of the state. ତ ଓଡ଼ିଶାର ସମସ୍ତ କଲେକ୍ଟରଙ୍କୁ ଲେଟରଟି କରାଯାଇଛି। ସବଜେକ୍ଟ ଅଛି implementation of foundational literacy and numeracy programme at district level. ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଫାଉଣ୍ଡେସନାଲ ଲିଟରାସି ଏବଂ ନ୍ୟୁମରାସି ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି Department of School and Mass Education notification number 17015, dated 4/9/2021। ତ ଦେଖନ୍ତୁ, ଏଫ୍ଏଲ୍ଏନ୍କୁ ସମଗ୍ର ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଷ୍ଟେଟ୍ ସ୍ତରରେ ଷ୍ଟିଅରିଂ କମିଟିର ମଧ୍ୟ ଗଠନ କରିଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ଅଫିସରମାନଙ୍କର ଲିଷ୍ଟ, ଯେଉଁମାନେ ଷ୍ଟେଟ୍ ଷ୍ଟିଅରିଂ କମିଟିରେ ରହିଛନ୍ତି। ଦ୍ୱିତୀୟ କମିଟି ରହିଛି the State Mission on FLN। FLN ପାଇଁ ମିଶନ ଯେଉଁ 1, 2, 3 ରହିଛି, ସେଥିପାଇଁ ମଧ୍ୟ କମିଟି ଗଠନ କରାଯାଇଛି। ଇଏ ରହିଛି ଅଫିସରମାନଙ୍କର ଲିଷ୍ଟ, ଯେଉଁମାନେ ଷ୍ଟେଟ୍ ମିଶନ ପାଇଁ ରହିଛନ୍ତି ମେମ୍ବର ଏବଂ ଚେୟାରମ୍ୟାନ୍। ତ ତାପରେ ଦେଖିବା, ଇଏ ରହିଛି ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ରହିଛି ଷ୍ଟିଅରିଂ କମିଟି ପାଇଁ ବା କମିଟି ଗଠନ କରାଯିବ ଏଫ୍ଏଲ୍ଏନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। Collector cum District Magistrate chairperson ରହିବେ, District Education Officer deputy chairman, principal DIET academic coordinator, one DIET faculty to be nominated by the principal DIET member, one BO, one CRCC and two headmasters to be nominated by DO member ରହିବେ, DWO, DSWO and headquarters CDPO member ରହିବେ, one leading NGO to be nominated by the collector cum district magistrate. ତ ଇଏ ରହିଛି ଜିଲ୍ଲା ସ୍ତରର କମିଟି। ଏସ୍ସିଇଆରଟିରୁ ଲେଟର ନମ୍ବର ରହିଛି 5437, ଡେଟେଡ୍ ରହିଛି 13/9/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି provision of class 1, 2 and 3 numeracy and literacy materials for the DIET. Elementary ଲେବୁଲରେ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରାସି ସ୍କିଲ୍ର ଡେଭଲପମେଣ୍ଟ କରିବା ପାଇଁ T&SCERT ଏବଂ ଓସେପାର ସହାୟତାରେ ଦୁଇ ପ୍ରକାରର ମ୍ୟାଟେରିଆଲ ଡେଭଲପ୍ କରିଦିଆଯାଇଛି। ପ୍ରଥମଟି ରହିଛି କ୍ଲାସ୍ 1 ଏବଂ 2 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି foundational numeracy material, students workbook ଏବଂ ଟିଚର ହ୍ୟାଣ୍ଡବୁକ୍ ଏବଂ ଦ୍ୱିତୀୟଟି ରହିଛି ସେଇ କ୍ଲାସ୍ 1 ଏବଂ 2 କ୍ଲାସ୍ର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ଫାଉଣ୍ଡେସନାଲ ଲିଟରାସି ମ୍ୟାଟେରିଆଲ୍ସ। ତ ଇଏ ରହିଛି ଦୁଇ ପ୍ରକାରର। ସିଆର୍ସିସି, ଡିଆର୍ଜି ଏବଂ ଟିଚରମାନଙ୍କର ଏଫ୍ଏଲ୍ଏନ୍ ଉପରେ ଦକ୍ଷତା ବୃଦ୍ଧି କରିବା ପାଇଁ ଉପରୋକ୍ତ ଦୁଇ ପ୍ରକାର ମ୍ୟାଟେରିଆଲକୁ ବ୍ୟବହାର କରାଯିବ। ତ ସେଥିପାଇଁ ଡିଓ ଏବଂ ଡିପିସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ଡାଏଟକୁ ଫାଉଣ୍ଡେସନାଲ ଲିଟରାସି ଏବଂ ନ୍ୟୁମରାସିର 5 ସେଟ୍ କପି ପ୍ରୋଭାଇଡ଼ କରିବା ପାଇଁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟିଏ ରହିଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି ପାଇଁ କର୍ମଚାରୀ ବାଧ୍ୟ କରିପାରିବେନି। ନୂଆଦିଲ୍ଲୀ, ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବା ଲାଗି ନିଯୁକ୍ତିଦାତାଙ୍କୁ କର୍ମଚାରୀ ବାଧ୍ୟ କରିପାରିବେ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କୌଣସି କର୍ମଚାରୀ ନିଜକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି କରିବାକୁ ବାଧ୍ୟ କରିପାରିବେ ନାହିଁ। ନିଯୁକ୍ତିଦାତା ସଂସ୍ଥାର ଆବଶ୍ୟକତା ବିଚାରକୁ ନେଇ କର୍ମଚାରୀଙ୍କୁ ଅନ୍ୟ ସ୍ଥାନକୁ ପଠାଯାଇପାରିବ। ଜଣେ ଅଧ୍ୟାପକ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବଦଳି ହେବା ଲାଗି ଆବେଦନ କରିଥିଲେ, ଯାହାକୁ କର୍ତ୍ତୃପକ୍ଷ ଖାରଜ କରିଦେଇଥିଲେ। ସେହି ନିଷ୍ପତ୍ତିକୁ ଅଧ୍ୟାପକ ଜଣକ ଆହ୍ଲାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଥିଲେ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରାୟକୁ କାୟମ ରଖି ସୁପ୍ରିମକୋର୍ଟ ଆଜି ତାଙ୍କ ଆବେଦନକୁ ଖାରଜ କରିଛନ୍ତି। ଏହି ଅଧ୍ୟାପକ ଜଣକ 2000 ଡିସେମ୍ବରରେ ନିଜ ଚାକିରି ଜୀବନକୁ ଗୌତମ ବୁଦ୍ଧ ନଗରରେ ଥିବା ଏକ କଲେଜରୁ ଆରମ୍ଭ କରି ଦୀର୍ଘ 13 ବର୍ଷ ସେଠାରେ ରହିଥିଲେ। ସେଠାରୁ ଅମରୋହା ଜିଲ୍ଲାକୁ ତାଙ୍କର ବଦଳି ହୋଇଥିଲା। ସେଠାରେ 4 ବର୍ଷ କାର୍ଯ୍ୟ କରିବା ପରେ ସେ ପୁଣି ଥରେ ଗୌତମ ବୁଦ୍ଧ ନଗରକୁ ବଦଳି ହେବାକୁ ଚାହିଁଥିଲେ। ସରକାରୀ ନିୟମ ଅନୁସାରେ ଗୋଟିଏ ସ୍ଥାନରେ 4 ବର୍ଷ କାର୍ଯ୍ୟ କରିବା ପରେ ବଦଳି ହୋଇପାରିବ। ସେହି ଆଇନ ଆଧାରରେ ସେ ବଦଳି ପାଇଁ ଦାବି କରିଥିଲେ। ଦୀର୍ଘ 13 ବର୍ଷ ଯେଉଁ ସ୍ଥାନରେ କାର୍ଯ୍ୟ କରିଛନ୍ତି, ସେଠାକୁ ତାଙ୍କୁ ବଦଳି କରିବା ଅନୁମତିକୁ ହାଇକୋର୍ଟ ମନା କରିଦେଇଥିଲେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଥଇଥାନ ଯୋଜନାରେ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁରୁଣା ନିୟମ ଅନୁଯାୟୀ ନିଯୁକ୍ତି ଦିଅ, ନ୍ୟାୟିକ ଅଧିକାର ପାଇଁ ଅଦାଲତ ଆସିପାରିବ ଓଷ୍ଟା। କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଚାକିରି ସମୟରେ ମୃତ୍ୟୁବରଣ କଲେ ସେମାନଙ୍କର ଉତ୍ତରାଧିକାରୀଙ୍କୁ ଥଇଥାନ ଯୋଜନାରେ ଚାକିରି ମିଳିବ ବୋଲି ଥିବା ପୁରୁଣା ଆଇନରେ ସରକାର ଏକ ପରିବର୍ତ୍ତନ କରି 2020ରେ ଏକ ନୂଆ ନିୟମ ଆଣିଥିଲେ। ଏହି ନିୟମ ଅନୁଯାୟୀ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଥିବା ମୃତକଙ୍କ ଉତ୍ତରାଧିକାରୀଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଆଦି ନିଯୁକ୍ତି ପ୍ରକ୍ରିୟାର ସାମ୍ନା କରିବାକୁ ପଡ଼ିବ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ନୂଆ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ, ଅର୍ଥାତ୍ 2020 ପୂର୍ବରୁ ଯେଉଁମାନେ ଥଇଥାନ ଯୋଜନାରେ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ ନାହିଁ ବୋଲି ଆଦେଶ ଦେଇଛନ୍ତି। ସେହି ପୁରୁଣା ନିୟମ ଆଧାରରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ସଭ୍ୟ ସଭ୍ୟାଙ୍କ ଆଇନଗତ ଅଧିକାର କ୍ଷୁଣ୍ଣ ହେଲେ ସେମାନଙ୍କ ପକ୍ଷରୁ ସଂଗଠନ ତଥା ଓଷ୍ଟା ଅଦାଲତର ଆଶ୍ରୟ ନେଇପାରିବ ବୋଲି ହାଇକୋର୍ଟ ଏହି ଅବସରରେ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତିମ ଅପଡେଟ୍, ଖୁବ୍ ଶୀଘ୍ର ମିଳିବ ଖୁସି ଖବର। 18 ମାସର ମହଙ୍ଗା ଭତ୍ତା ବକେୟାକୁ ନେଇ ପୁଣି ବଢ଼ିଛି ଆଶା। ଏବେ ପିଏମ୍ ମୋଦି ନେବେ ନିଷ୍ପତ୍ତି। ବର୍ତ୍ତମାନ ଖବର ଆସୁଛି ଯେ 18 ମାସର ବକେୟା ମାମଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚି ସାରିଛି। ବର୍ତ୍ତମାନ ସେ ବକେୟା ସମ୍ପର୍କରେ ନିଷ୍ପତ୍ତି ନେବେ। କେନ୍ଦ୍ର କର୍ମଚାରୀଙ୍କୁ 28% ମହଙ୍ଗା ଭତ୍ତା ମିଳିବାରେ ଲାଗିଛି, କିନ୍ତୁ ସେମାନଙ୍କର 18 ମାସର ବକେୟାକୁ ନେଇ ଆଶା ପୂରଣ ହୋଇପାରିଲା ନାହିଁ। ଯେତେବେଳେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବିଷୟରେ ଘୋଷଣା କରିଥିଲେ, ସେତେବେଳେ କହିଥିଲା ଯେ ସେମାନେ କେବଳ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଇବେ। ଏହା ସହ ସରକାର ଏରିୟର ଦେବାକୁ ମନା କରିଦେଇଥିଲେ। ବକେୟା ବାବଦରେ ପିଏମ୍ ମୋଦି ନେବେ ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ 18 ମାସର ବକେୟା ମାମଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚି ସାରିଛି। ବର୍ତ୍ତମାନ ସେ ବକେୟା ସମ୍ପର୍କରେ ନିଷ୍ପତ୍ତି ନେବେ। ଏହା ସହିତ ବକେୟା ସମ୍ପର୍କରେ କେନ୍ଦ୍ର କର୍ମଚାରୀଙ୍କ ଆଶା ପୁଣି ଥରେ ଜାଗ୍ରତ ହୋଇଛି। ଯଦି ପିଏମ୍ ମୋଦି 18 ମାସର ବକେୟାକୁ ସବୁଜ ସଂକେତ ଦିଅନ୍ତି, ତେବେ ପ୍ରାୟ 1 କୋଟି କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 28%କୁ ବୃଦ୍ଧି ପାଇଛି। 48 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏଥିରୁ ଲାଭ ପାଇଛନ୍ତି। ପିଏମ୍ ମୋଦିଙ୍କୁ ପେନ୍ସନଭୋଗୀଙ୍କ ଚିଠି। ଭାରତୀୟ ପେନ୍ସନଭୋଗୀ ମଞ୍ଚ ପିଏମ୍ ମୋଦିଙ୍କୁ ଡିଏ ଡିଆର୍ର ବକେୟାର ଦେୟ ସମ୍ପର୍କରେ ଏକ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ବିଏମ୍ଏସ୍ ପିଏମ୍ ମୋଦିଙ୍କୁ ନିବେଦନ କରିଛି। ବିଏମ୍ଏସ୍ ଆବେଦନ କରିଛି ଯେ ଆପଣ ଜାନୁଆରୀ 1, 2020ରୁ ଜୁନ୍ 30, 2021 ମଧ୍ୟରେ ବନ୍ଦ ହୋଇଥିବା ଡିଏ ଡିଆର୍ ଏରିୟରକୁ ଅତିଶୀଘ୍ର ଜାରି କରିବାକୁ ଅର୍ଥ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ତୁରନ୍ତ କାର୍ଯ୍ୟ ହେଲେ ଆମେ ଅତ୍ୟଧିକ କୃତଜ୍ଞ ରହିବୁ। ପେନ୍ସନଭୋଗୀମାନେ ଯୁକ୍ତି କରିଛନ୍ତି ଯେ ଯେଉଁ ସମୟ ମଧ୍ୟରେ ଡିଏ ଡିଆର୍ ବନ୍ଦ ହୋଇଯାଇଥିଲା, ସେହି ସମୟରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ଓ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଓ ଡାଲିର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।